କୁଣ୍ଡା ଚୋକଡ଼ ଦାନା ଦେଲା ବେଳକୁ ତ କିଛି କହୁନୁ, ଭାରି ଶାନ୍ତ, ଆଉ କ୍ଷୀର ଦେଲା ବେଳକୁ ନାତ। ଗଙ୍ଗା, ଏ ଗଙ୍ଗା!
କଣ କହୁଛ? ମୁଁ ଯାଇପାରିବିନି, କାମ କରୁଛି।
ଆରେ ଇଆଡ଼େ ଆସ, ଆସିଲ।
ଓହ, କୋଉ ଗୋଟେ କାମ ଶାନ୍ତିରେ କରେଇ ଦେବେନି। କଣ ହେଲା?
କଣ ଆଉ ହବ, କାବେରୀ ମତେ ତା ପାଖ ପୁରେଇ ଦଉନି।
ତମେ ଯେମିତି ତେଢ଼େଇକିରି କହୁଛ ନା, ଗାଈ କଣ ମଣିଷ ବି ତମ ପାଖ ମାଡ଼ିବନି।
ଏଇ, ମତେ ସେମିତିଆ କଅଁଳିଆ କଥା କହି ଆସେନି।
ହଁ, ସେଇଥିପାଇଁ ତ କାବେରୀ ତମ ମୁହଁକୁ ବି ଚାହୁଁନି, କ୍ଷୀର ଦବା ତ ଦୂରର କଥା। ଦିଅ ବାଲ୍ଟି ଦିଅ। ଦିଅ।
ନିଅ।
ତା ନା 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 ତା ନା ନା ନା, ମୋ ସୁନାଟା, ମୋ ଧନଟା, ମୋ କାବେରୀ ମା, ମୋ ଝିଅ, ତୁ ମୋ ଲକ୍ଷ୍ମୀ ତ, ତୁ ମୋ ଅନ୍ନପୂର୍ଣ୍ଣା।
ଦେଖ, ଦେଖିଲ ତ ଗୀତର କି ଯାଦୁ?
ହଁ, ଦେଖିଲି। ହେଲେ ମୁଁ ଏବେ ଭାବୁଛି, ଗୋଟାଏ ଗୀତ ମାଷ୍ଟର ଝିଅକୁ ବାହା ହେଇକି ମୁଁ କି ଅସୁବିଧାରେ ପଡ଼ିଲି। ଅୟୋ, କଥାରେ ଗୀତ, ହସିଲେ ଗୀତ, ବସିଲେ ଗୀତ, ଗାଇଲେ ଗୀତ, ଶେଷରେ ତମେ ଗୀତ ଗାଇକି କ୍ଷୀର ଦୁଇଦେଲ।
କାଇଁ, ତମର କଣ ଅସୁବିଧା ହେଲା?
ନା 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 ନା, ମୋର କିଛି ଅସୁବିଧା ହେଇନି ଯେ।
ଗାଇଲି ବୋଲିକି ତ ଏତିକି କ୍ଷୀର ଦେଲା। ଗୀତ ମୋ ବାପଘରର ଖାନଦାନୀ ପେସା, ଆମ ରକ୍ତରେ ଗୀତ ଅଛି। ଖୁସିରେ କୁଆଡ଼େ ବୁଝିବ ପାଚିଲା କଦଳୀ ଖଟା ନା ମିଠା।
ହଁ ମ, ବୁଝିଛି ବୁଝିଛି। ତମ ବାହାଘର ବେଳକୁ ତମ ବାପା କହୁନଥିଲେ, ଝିଅ ମୋର ଗଲା ବେଳକୁ ମେଞ୍ଚାଏ ସୁନା ନେଇକି ଯିବ, ଦେଖିଲା ବେଳକୁ ଏଇଆ।
ହଁ, ମୁଁ ବି ବାହାଘର ଦିନଠୁ ଜାଣିଛି। ମତେ କଣ କହିଥିଲ? ବିଏ ପଢିଛି।
ହଁ।
ମୁଁ ସହର ସାରା ବୁଲି ବୁଲି କହିଲି ମୋ ବର ଡିଗ୍ରୀ ପାଇଛି। ହେଲେ ଏଠି ଆସି କଣ ଦେଖିବାକୁ ପାଇଲେ? ତମ କାମ ହେଲା କ୍ଷୀର ଫୁଟେଇବା, ଛେନା ତିଆରି କରିବା। ଛାଉ ଭଗବାନ, ମୋ ପୁଅ ଦେହରେ ତମ ଛିଟା ବାଜିନି।
ଆରେ, ମୋ ଛିଟା ତା ଦେହରେ ବାଜି ନାହିଁ ବୋଲି ତ ସେଟା ଭଲ ପାଠଶାଠ ପଡୁନାହିଁ। ଆଉ ଏଇନେ ଯଦି ତମ ଗୀତରେ ଛିଟା ତା ଦେହରେ ଥରେ ବାଜିଯିବ ନା, ସେଟା ଆଉ ପାଠଶାଠ ପଢିବ ନାହିଁ, ଅକାଳ କୁଷ୍ମାଣ୍ଡ ହେଇଯିବ।
ଏଇ, ମୋ ପୁଅକୁ ସେମିତି କହିବନି, କହିଦଉଛି। ମୋ ଧନ ସହରରେ ରହିକି ଗୀତ ବୋଲୁଛି କି ପାଠ ପଢୁଛି, ତମେ ବଳେ ଜାଣିବନି?
ହୁଁ, ଜାଣିବିନି କେମିତି? ନିଶ୍ଚୟ ଜାଣିବି ନା। ଆଗେ ତା ରେଜଲ୍ଟଟା ବାହାରୁ। କୁଣ୍ଡା ଚୋକଡ଼ ଦାନା ଦେଲା ବେଳକୁ ତ କିଛି କହୁନୁ, ଭାରି ଶାନ୍ତ, ଆଉ କ୍ଷୀର ଦେଲା ବେଳକୁ ନାତ। ଗଙ୍ଗା, ଏ ଗଙ୍ଗା!
କଣ କହୁଛ? ମୁଁ ଯାଇପାରିବିନି, କାମ କରୁଛି।
ଆରେ ଇଆଡ଼େ ଆସ, ଆସିଲ।
ଓହ, କୋଉ ଗୋଟେ କାମ ଶାନ୍ତିରେ କରେଇ ଦେବେନି। କଣ ହେଲା?
କଣ ଆଉ ହବ, କାବେରୀ ମତେ ତା ପାଖ ପୁରେଇ ଦଉନି।
ତମେ ଯେମିତି ତେଢ଼େଇକିରି କହୁଛ ନା, ଗାଈ କଣ ମଣିଷ ବି ତମ ପାଖ ମାଡ଼ିବନି।
ଏଇ, ମତେ ସେମିତିଆ କଅଁଳିଆ କଥା କହି ଆସେନି।
ହଁ, ସେଇଥିପାଇଁ ତ କାବେରୀ ତମ ମୁହଁକୁ ବି ଚାହୁଁନି, କ୍ଷୀର ଦବା ତ ଦୂରର କଥା। ଦିଅ ବାଲ୍ଟି ଦିଅ। ଦିଅ।
ନିଅ।
ତା ନା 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 ତା ନା ନା ନା, ମୋ ସୁନାଟା, ମୋ ଧନଟା, ମୋ କାବେରୀ ମା, ମୋ ଝିଅ, ତୁ ମୋ ଲକ୍ଷ୍ମୀ ତ, ତୁ ମୋ ଅନ୍ନପୂର୍ଣ୍ଣା।
ଦେଖ, ଦେଖିଲ ତ ଗୀତର କି ଯାଦୁ?
ହଁ, ଦେଖିଲି। ହେଲେ ମୁଁ ଏବେ ଭାବୁଛି, ଗୋଟାଏ ଗୀତ ମାଷ୍ଟର ଝିଅକୁ ବାହା ହେଇକି ମୁଁ କି ଅସୁବିଧାରେ ପଡ଼ିଲି। ଅୟୋ, କଥାରେ ଗୀତ, ହସିଲେ ଗୀତ, ବସିଲେ ଗୀତ, ଗାଇଲେ ଗୀତ, ଶେଷରେ ତମେ ଗୀତ ଗାଇକି କ୍ଷୀର ଦୁଇଦେଲ।
କାଇଁ, ତମର କଣ ଅସୁବିଧା ହେଲା?
ନା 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 ନା, ମୋର କିଛି ଅସୁବିଧା ହେଇନି ଯେ।
ଗାଇଲି ବୋଲିକି ତ ଏତିକି କ୍ଷୀର ଦେଲା। ଗୀତ ମୋ ବାପଘରର ଖାନଦାନୀ ପେସା, ଆମ ରକ୍ତରେ ଗୀତ ଅଛି। ଖୁସିରେ କୁଆଡ଼େ ବୁଝିବ ପାଚିଲା କଦଳୀ ଖଟା ନା ମିଠା।
ହଁ ମ, ବୁଝିଛି ବୁଝିଛି। ତମ ବାହାଘର ବେଳକୁ ତମ ବାପା କହୁନଥିଲେ, ଝିଅ ମୋର ଗଲା ବେଳକୁ ମେଞ୍ଚାଏ ସୁନା ନେଇକି ଯିବ, ଦେଖିଲା ବେଳକୁ ଏଇଆ।
ହଁ, ମୁଁ ବି ବାହାଘର ଦିନଠୁ ଜାଣିଛି। ମତେ କଣ କହିଥିଲ? ବିଏ ପଢିଛି।
ହଁ।
ମୁଁ ସହର ସାରା ବୁଲି ବୁଲି କହିଲି ମୋ ବର ଡିଗ୍ରୀ ପାଇଛି। ହେଲେ ଏଠି ଆସି କଣ ଦେଖିବାକୁ ପାଇଲେ? ତମ କାମ ହେଲା କ୍ଷୀର ଫୁଟେଇବା, ଛେନା ତିଆରି କରିବା। ଛାଉ ଭଗବାନ, ମୋ ପୁଅ ଦେହରେ ତମ ଛିଟା ବାଜିନି।
ଆରେ, ମୋ ଛିଟା ତା ଦେହରେ ବାଜି ନାହିଁ ବୋଲି ତ ସେଟା ଭଲ ପାଠଶାଠ ପଡୁନାହିଁ।
ଆଉ ଏଇନେ ଯଦି ତମ ଗୀତରେ ଛିଟା ତା ଦେହରେ ଥରେ ବାଜିଯିବ ନା, ସେଟା ଆଉ ପାଠ ସାଠ ପଢିବ ନାହିଁ, ଅକାଳ କୁଷ୍ମାଣ୍ଡ ହେଇଯିବ।
ଏଇ, ମୋ ପୁଅକୁ ସେମିତି କହିବନି, କହିଦଉଛି। ମୋ ଧନ ସହରରେ ରହିକି ଗୀତ ବୋଲୁଛି କି ପାଠ ପଢୁଛି, ତମେ ବଳେ ଜାଣିବନି?
ହୁଁ, ଜାଣିବିନି କେମିତି? ନିଶ୍ଚୟ ଜାଣିବି ନା। ଆଗେ ତା ରେଜଲ୍ଟଟା ବାହାରୁ।